ଆଜି ମୁଁ ସିଝା ମଣ୍ଡା ବନେଇବାକୁ ଯାଉଛି। ମୁଁ 6 କପ୍ ଚାଉଳକୁ ମୁଁ ଭିଜେଇ ରଖିଥିଲି, ତାକୁ ଏବେ ଧୋଇ ଦେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆଉ ପୁର ପାଇଁ ମୁଁ ନେଇଛି ବୋଟ ଡାଲି, ତାକୁ ଭିଜେଇ ରଖିଥିଲି, ତାକୁ ଧୋଇ ଦେଇଛି। ଏଥିରେ ମୁଁ ଫାଳ ନଡ଼ିଆ ଦେବି, ତାକୁ ପୁର ବନେଇବି ଗୁଡ଼ରେ। ବୋଟ ଡାଲି ଯେଉଁ ଭିଜେଇ ରଖିଥିଲି ଧୋଇ ଦେଇକି ଏବେ ଆମେ ତାକୁ ଟିକେ ବଏଲ୍ କରିନେବା ଗୋଟେ ସିଟିରେ। ଏବେ ଏଥିରେ ପାଣି ଦେବା, ଟିକେ ବେଶୀ ଦେବେନି, ଅଳ୍ପ। ଏବେ ଏଥିରେ ଆମେ ଲୁଣ ଦେବା। ଗ୍ୟାସ୍ ଅନ୍ କରିନେବା। ଏବେ ଢଙ୍କା ଲଗେଇକିନା ଗୋଟେ ସିଟି ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ମୁଁ ଚାଉଳକୁ ଗ୍ରାଇଣ୍ଡିଙ୍ଗ ରଖିଥିଲି। ଏବେ ଆମେ ଏକୁ ରେଞ୍ଚି କରିବା। ଆମ କଢ଼େଇ ମୁଁ ବସେଇଥିଲି, ଗରମ ହେଇଗଲାଣି କଢ଼େଇ, ସେଥିରେ ଢାଳି ନେବା। ଏବେ ଆମେ ଏକୁ ପିଠା ଖଡ଼ିକାରେ ଘାଣ୍ଟି ଘାଣ୍ଟି ତାକୁ ପାଣି ପୁରା ମରିଲା ପରେ ସେ ରେଞ୍ଚି ବାହାରିଯିବ। ଏକୁ ଏବେ ଭାବେ ଘାଣ୍ଟି ଘାଣ୍ଟି ଏକୁ ଇଏ କରିବେ, ଛାଡ଼ିଗଲେ ନାଇଁ ତ ଲାଗିଯିବ, ତଳେ ଲାଗିଯିବ। ଗ୍ୟାସ୍କୁ ଟିକେ ହାଇ ରଖିଥିବେ, ପୁରା ପାଣି ମରିଯିବ, ସେ ରେଞ୍ଚି ବି ହେଇଯିବ ଭିତରେ। ଏବେ ଆମେ ଟିକେ ଗ୍ୟାସ୍ ଟିକେ କମେଇ ନେବା, ସେ ହେଇ ଆସିଲାଣି। ଏକ ଘାଣ୍ଟି ଚାଲିଥିବ, ନହେଲେ ଲାଗିଯିବ ତଳ। ଅଧା ହେଇଗଲାଣି, ଆଉ ଅଧା ହବ। ଦେଖନ୍ତୁ କେମିତି ହେଇଗଲାଣି କେତେ। ଏଇଭଳି ଭାବେ ସବୁ ଆସ୍ତେ ଆସ୍ତେ କରି ଘାଣ୍ଟି ଦେବା। ଏବେ ଆମର ରେଞ୍ଚି ହେଇଗଲାଣି ରେଡ଼ି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ଆମେ ଥଣ୍ଡା ହେଇସାରିଲା ପରେ 5 ମିନିଟ୍ 10 ମିନିଟ୍ ପରେ ଆମେ ଏକୁ ଚକୁଡ଼ିଆ। ଆମେ ପୁର ବନେଇବା। ପୁର ପାଇଁ ମୁଁ ନେଇଛି ଗୁଡ଼, ଆଉ ହେଲା ବଣ୍ଡାଲି ସିଝେଇ ଦେଇଛି, ଆଉ ଫାଳ ନଡ଼ିଆ ତାକୁ କୋରି ନେଇଛି, ଆଉ ହେଲା କିଛି ଗୁଜୁରାତି ନେଇଛି, ଆଉ ହେଲା ଗୋଲମରିଚ ଗୁଣ୍ଡ କରି ନେଇଛି। ଏବେ ପ୍ରଥମେ ଏଥିରେ ଗୁଡ଼ ଦେବା। ଏବେ ଆମେ ମିକ୍ସ କରିନେବା। ଏବେ ମୁଁ ଏଥିରେ ଟିକେ ପାଣି ଦେଇଛି, ଆମେ ଏକୁ ମିକ୍ସ କରିନେବା ଭଲସେ। ଗ୍ୟାସ୍କୁ ଟିକେ ହାଇ ରଖିବେ, କମେଇଦେବେ, ଏଭଳି କରିବେ। ସେ ଗୁଡ଼ ମେଲ୍ଟ ହେଇସାରିଲା ପରେ ଆମେ ଏଥିରେ ନଡ଼ିଆକୁ ପକାଇବା। ଏବେ ଆମ ଗୁଡ଼ ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ ଏଥିରେ ନଡ଼ିଆ ପକାଇବା। ମିକ୍ସ କରିନେବା। ଗ୍ୟାସ୍ ଟିକେ ହାଇ ରଖିଥିବେ, ନଡ଼ିଆ ପାଣି ବାହାରେ। ଏବେ ଆମେ ଏଥିରେ ବଣ୍ଡାଲିକି ବଏଲ୍ କରି ପକାଇ ନେବା। ଭଲସେ ମିଶାଇଦେବା ଟିକେ। ଦେଖନ୍ତୁ ହେଇଗଲାଣି।
ଏବେ ଆମେ ଏଥିରେ ଗୁଲିଆ ତିଆରି କରିବା। ଆଲୁ ଗୋଲମରିଚ ଭଲସେ ମିଶାଇ ନେବା। ଗ୍ୟାସକୁ ହାଇ ରଖିଥିବେ। ଆମେ 2-3 ମିନିଟ୍ ସାଙ୍ଗେ ମିଶାଇଦେବା ଭଲସେ। ଟିକେ ପାଣି ମରିଗଲେ ଆମେ ବନ୍ଦ କରିଦେବା ଗ୍ୟାସ୍। ଏବେ ପୁରା ହେଇଗଲାଣି, ଗ୍ୟାସ୍ ବନ୍ଦ କରିନେବା। ଚାଲନ୍ତୁ ଏବେ ପିଠା ବନେଇବା। ମୁଁ ରେଞ୍ଚିକୁ ଅଲଗା ଅଲଗା କରିନେଇଛି। ଏବେ ଚକୁଳିଟା ଭଲସେ ପାଣି ଦେଇକିନା ଏବେ ପୁରା ଥଣ୍ଡା ଚକୁଳିବେନି, ଭଲ ଭାବରେ ରହିଯିବ, ମୁଣ୍ଡା ମୁଣ୍ଡା ରହିଯିବ। ଏ ଟିକେ ଗରମ ଥାଉ ଚକୁଳିବେ। ଏଭଳି ଭାବେ ଚକୁଳି ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବେ ଚକୁଳି ହେଇଛି। ଚକୁଳି ଭଲସେ। ଏବେ ଆମେ ଗୋଲ ଗୋଲ କରି ଗଢ଼ି ନେବା। ଟିକେ ପାଣି ଦେବା ଏଥିରେ। ଏବେ ହୋଲ କରିନେବା। ଏବେ ଆମେ ଏଥିରେ ପୁର ଦେବା। ଏକୁ ଭଲସେ ବନ୍ଦ କରିନେବା ମୁହଁକୁ। ଦେଖନ୍ତୁ, ଏଥିରେ ଟିକେ ପାଣି ଦେବା। ଏଇଭଳି ଭାବେ ସବୁ ବଢ଼ି ନେବା ପିଠା। ଦେଖନ୍ତୁ, ବାକି ସବୁକୁ ଏଇଭଳି ଗଢ଼ି ନେବା। ଏ ପିଠାକୁ ମୁଁ ଗଢ଼ି ନେଇଛି। ଏବେ ମୁଁ ଇଟଲି ଛାଞ୍ଚରେ ମୁଁ ବସେଇ ନେବି। ଇଟଲି ଛାଞ୍ଚ ଆମେ ଗରମ ହେଇଗଲାଣି। ଏଥିରେ ଆମେ ଗୋଟା କରି ବସେଇ ନେବା ଏଭଳି ଭାବରେ। ମୁଁ ଦୁଇ ପ୍ରକାର ବନେଇଛି। ଆଉ ବାକିକି ଆମେ ପରେ ପକେଇବା, ସିଝେଇ ନେବା। ଏବେ ଆମେ ଢାଙ୍କା ଲଗେଇଦେବା। ଭଲସେ ଟାଇଟ୍ କରିନେବା। ଗ୍ୟାସ୍କୁ ଟିକେ ସିମ୍ କରିନେବେ। 15 ମିନିଟ୍ ପରେ ଆମେ ଦେଖିବା, ଚେକ୍ କରିବା। ଏବେ 15-20 ମିନିଟ୍ ହେଲାଣି, ତ ଚେକ୍ କରିନେବା ପିଠା ହେଇଗଲାଣି। ଏବେ ଦେଖିବା ପିଠାକୁ କେମିତି ହେଇଛି ନା ନାହିଁ ପାଣିରେ ବୁଡ଼େଇକିନା। ଏବେ 15-20 ମିନିଟ୍ ହେଇଗଲାଣି, ଚାଲନ୍ତୁ ଦେଖିବା ପିଠା ହେଲା କି ନାହିଁ। ଏବେ ଟିକେ ଫାଳ କରିନେବା। ଦେଖନ୍ତୁ, ପିଠା ପୁରା ହେଇଗଲାଣି ଆମର। ଏବେ ଆମେ ସବୁ କାଢ଼ି ନେବା। ଏବେ ସିଝା ମଣ୍ଡା ହେଇଗଲା। ଆପଣମାନେ ବି ଏ ଭିଡ଼ିଓ ଯଦି ପସନ୍ଦ ଆସେ ଆପଣମାନଙ୍କୁ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଭୁଲିବେ ନାହିଁ। ରହିଲି, ନମସ୍କାର।